ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆଦ୍ୟାଶା ଟ୍ୟୁଟୋରିଆଲକୁ। ପାର୍ଟ 3 ସେସନରେ ଆମେ ପଢ଼ିଥିଲେ ସିଲେକ୍ସନ୍ ଟୁଲ୍ ବିଷୟରେ ଏବଂ ଲାସୋ ଟୁଲ୍ ବିଷୟରେ। ଏବେ ପାର୍ଟ 4 ସେସନରେ ଆମେ ପଢ଼ିବା କ୍ରପ୍ ଟୁଲ୍ ଏବଂ ଆମେ ଫ୍ରେମ୍ ଟୁଲ୍ ବିଷୟରେ ପଢ଼ିବା। ତେବେ ଯେଉଁମାନେ ମୋର ପାର୍ଟ 3 ସେସନ୍ ଦେଖିନାହାନ୍ତି, ଉପରେ ଥିବା I ସେକ୍ସନରେ, ସ୍କ୍ରିନ୍ ଉପରେ ଦେଖନ୍ତୁ, ଗୋଟେ I ସେକ୍ସନରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ପାର୍ଟ 3 ସେସନ୍ ଦେଖନ୍ତୁ। ଏମିତିରେ ବି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପ୍ରୋଭାଇଡ଼ କରିଛି। ଆପଣ ଡେସ୍କ୍ରିପସନ୍ ବକ୍ସର ଲିଙ୍କ ଥ୍ରୁରୁ ବି ଯାଇ ପାର୍ଟ 3 ସେସନ୍ ଦେଖି ନିଅନ୍ତୁ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର କ୍ରପ୍ ଟୁଲ୍ ଏବଂ ଫ୍ରେମ୍ ଟୁଲ୍ ବିଷୟରେ। କିନ୍ତୁ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ପାର୍ଟ 3 ସେସନରେ ଏବଂ ପାର୍ଟ 2 ସେସନରେ ଯାହା ସବୁ ମୁଁ କାମ କରିଥିଲି, ସେ କାମର ମୁଁ ରେଜଲ୍ଟ ଚାହୁଁଥିଲି ଆପଣମାନଙ୍କ ଠାରୁ। ମୋର ଦୁଇ ଜଣ ସବସ୍କ୍ରାଇବର ଅଛନ୍ତି, ଯିଏକି ସେ ଟାସ୍କ ଫୁଲଫିଲ୍ କରି ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ। ତେବେ ପ୍ରଥମେ ଦେଖିନେବା ସେମାନଙ୍କର ଟାସ୍କ, ସେମାନେ କ'ଣ କରିଥିଲେ ଆଉ ସେଥିରେ କ'ଣ ଇସ୍ୟୁଜ୍ ଅଛି ମୁଁ କହି ରଖିବି। ଦେଖନ୍ତୁ, ଏଇଟା ହେଉଛି ଅଜୟ କରିକି ଜଣେ ସବସ୍କ୍ରାଇବର ଅଛନ୍ତି, ଅଜୟ ରାଉତ, ଯିଏକି ସେ ତାଙ୍କର ଏଇଟା ଫାର୍ଷ୍ଟ ସେ କହି ଲେଖିଥିଲେ ମେସେଜରେ ଯେ ଏଇଟା କ୍ରୋମରୁ ସେ ଡାଉନଲୋଡ୍ କରିଥିଲେ ଆଉ ଯେତେବେଳେ ଡାଉନଲୋଡ୍ କରିଥିଲେ ଏଇଟା ତାଙ୍କର ଫାର୍ଷ୍ଟ ଇମେଜ ଥିଲା। ଆଉ ସେ ତାକୁ ଏଡିଟ୍ କରି, I mean ମୁଁ ଡବଲ କରି ଦେଖାଉଛି, ସେ ତାକୁ ଏଡିଟ୍ କରି ଏଇଭଳି ଭାବରେ କରିଛନ୍ତି। ଅଜୟ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ବହୁତ ବହୁତ thank you ଯେ ଆପଣ ମୋ କଥା ରଖିକି ଆପଣ କିଛି କରିଛନ୍ତି ପ୍ରାକ୍ଟିସ୍ ଏବଂ ମୋତେ ଇମେଜ ପଠେଇଛନ୍ତି। କିନ୍ତୁ ମୋତେ ଲାଗୁଛି ଆପଣ ଏଇ ଯେଉଁ ମିକି ମାଉସ୍ର ଡୁପ୍ଲିକେଟ୍ କରିଛନ୍ତି, ଏଠି ଆପଣ ମ୍ୟାଗ୍ନେଟିକ୍ ଟୁଲ୍ର ୟୁଜ୍ କରିଛନ୍ତି। କାହିଁକି ନା ମୁଁ ଏଠି ଦେଖେଇ ଦେଉଛି, ଆପଣଙ୍କର ଏଠି ଆଇବ୍ରୋ, ମତଲବ ମୁଣ୍ଡର ଯେଉଁ ବ୍ଲାକ୍ କଲର୍ କଟ୍ ହେଇଛି, ଯେହେତୁ ଆପଣ ମ୍ୟାଗ୍ନେଟ୍ ଟୁଲ୍ ୟୁଜ୍ କରିଛନ୍ତି ତ ସେ ବାଇ ଡିଫଲ୍ଟ ଆକୁ ନେଇଛି, ଯେଉଁଟାକି ଆପଣଙ୍କର ଆକ୍ଚୁଆଲି ଇମେଜ ସେମିତି ନାହିଁ। ଏଠି ଟିକେ ଦେଖନ୍ତୁ, ବ୍ଲାକ୍ କଲର୍ ଅଛି। ବାକି ଏମିତି ବହୁତ ଛୋଟ ଛୋଟ ଏରର ଅଛି। ଆଉ ଆପଣ କୋସିସ କରନ୍ତୁ ମ୍ୟାଗ୍ନେଟ୍ ଟୁଲ୍ ବଦଳରେ ଆପଣ ଏସବୁ ନର୍ମାଲ ଯେଉଁ ଟୁଲ୍ ଅଛି ଆମର, ପଲିଗନାଲ ଟୁଲ୍ ଅର୍ ଲାସୋ ଟୁଲ୍, ଏସବୁ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ, କାହିଁକିନା ସେସବୁ ବହୁତ କାମରେ ଆସିଥାଏ ଇନଷ୍ଟେଡ୍ ଅଫ୍ ମ୍ୟାଗ୍ନେଟିକ୍ ଟୁଲ୍। ଆଉ ବାକି ସେ ଏମିତି I think circular tool ଏମିତି କିଛି ୟୁଜ୍ କରି ଏସବୁ କରିଛନ୍ତି। ତ ଇଏ ହେଉଛି ଅଜୟଙ୍କର ରେଜଲ୍ଟ। ଏବେ ଚାଲନ୍ତୁ ଆଉ ଜଣେ ଆମର ଷ୍ଟୁଡେଣ୍ଟର ଦେଖିନେବା। ଇଏ ହେଉଛି ଆମର ଆଉ ଜଣେ ଷ୍ଟୁଡେଣ୍ଟଙ୍କର, ମତଲବ ସବସ୍କ୍ରାଇବଙ୍କର ଇମେଜ। ଏଇଟା ତାଙ୍କର ଫାର୍ଷ୍ଟ ଯେତେବେଳେ ସେ ଗୁଗୁଲରୁ ଡାଉନଲୋଡ୍ କରିଥିଲେ ତ ସେ ଇମେଜଟା ଏମିତି ଥିଲା ଆଉ ସେ ତାକୁ ଏଡିଟ୍ କରିକି ତାକୁ ଏମିତି କରିଛନ୍ତି। ତାଙ୍କ କହିବା ହିସାବରେ ଯେ ଆପଣ ଯେଉଁ ପାର୍ଟ 2 ସେସନରେ ପଢ଼େଇଥିଲେ ଯେ ଫାର୍ଷ୍ଟ ଇମେଜର ପୋଜିସନ୍ ଦୁଇଟାକର ଚେଞ୍ଜ ହେବ, ସେ ରେକ୍ଟାଙ୍ଗୁଲାର ଟୁଲକୁ ୟୁଜ୍ କରିକି ଏଇ ଦୁଇ ଜଣଙ୍କୁ ଏମିତି କରିଦେଇଛନ୍ତି ଆଉ ଗୋଟେ ଏକ୍ସଟ୍ରା ପାର୍ଟକୁ ସେ ଏମିତି ସୋଫା ଉପରେ ରଖିଛନ୍ତି। ସ୍ନେହଲତା, thank you. ଆପଣ ମୋ କଥା ରଖି ଆପଣ ପ୍ରାକ୍ଟିସ୍ କରିଥିବାରୁ ବହୁତ ବହୁତ thank you. ଆହୁରି ପ୍ରାକ୍ଟିସ୍ କରନ୍ତୁ। ଆଗକୁ ମୁଁ ଯାହା ବି ପଢ଼େଇବି, ଆପଣମାନେ ଏମିତି ପ୍ରାକ୍ଟିସ୍ କରନ୍ତୁ ଏବଂ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିକି ଦେଖାନ୍ତୁ ଯେ ଆପଣ କ'ଣ ପ୍ରାକ୍ଟିସ୍ କରିଛନ୍ତି। ବାଇ ଦ we, ଆପଣ ତ ଏଠି ବହୁତ ସିମ୍ପଲ୍ ଟୁଲ୍ ୟୁଜ୍ କରିଛନ୍ତି, ତେଣୁକରି ମୁଁ ଏଠି କିଛି ଏରର ଆଇଡେଣ୍ଟିଫାଏ କରିପାରିବିନି। ରେକ୍ଟାଙ୍ଗୁଲାରରେ ହିଁ ଇମେଜକୁ ଚେଞ୍ଜ କରିଛନ୍ତି, ତ ବହୁତ ଭଲ କଥା, ଆପଣ ଏମିତି ପ୍ରାକ୍ଟିସ୍ କରିଛନ୍ତି। ଅଜୟ ଆଉ ସ୍ନେହଲତାଙ୍କ ପାଇଁ ବହୁତ ବହୁତ thank you. ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ରପ୍ ଟୁଲ୍ ବିଷୟରେ। ତେବେ ଏବେ ଚାଲନ୍ତୁ ଆମେ କ୍ରପ୍ ଟୁଲ୍ ବିଷୟରେ ପଢ଼ିବା ଷ୍ଟାର୍ଟ କରିବା। କ୍ରପ୍ ଟୁଲ୍ ପାଇଁ ମୋତେ ପ୍ରଥମେ କୌଣସି ଗୋଟେ ଇମେଜକୁ ନେବାକୁ ପଡ଼ିବ। ତେବେ କ୍ରପ୍ ଟୁଲ୍ ପାଇଁ ଆପଣଙ୍କୁ ପ୍ରଥମେ କୌଣସି ବି ଇମେଜକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ମୁଁ କରୁଛି, କାହିଁକି ନା ମୁଁ ଏଠି ଅଲରେଡ଼ି ଗୋଟେ ପ୍ୟାନେଲ ଲେୟାର ନେଇଯାଇଛି, ମୁଁ ହ୍ୱାଇଟ୍ ଲେୟାର ନେଇଯାଇଛି। କାହିଁକି ନା ହ୍ୱାଇଟ୍ ଲେୟାର ଏଥିପାଇଁ ନେଲି କାହିଁକି ନା ଆପଣଙ୍କୁ ପ୍ରପର ଆଇଡେଣ୍ଟିଫାଇ ହେବ କ୍ରପ୍ ଟୁଲ୍ରେ ଯେତେବେଳେ ମୁଁ ଆପଣଙ୍କୁ କିଛି ଶିଖଉଥିବି, ସେଥିପାଇଁ ମୁଁ ହ୍ୱାଇଟ୍ ଲେୟାର ହିଁ ନେଇଛି। ତେବେ ଚାଲନ୍ତୁ, ମୁଁ ଇମେଜକୁ ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ଇମେଜ ଯେତେବେଳେ ମୁଁ ଏଠି ରଖିଛି ତ ଏଠି ବ୍ଲାଙ୍କ, ବହୁତ ସାରା ସ୍ପେସ୍ ଖାଲି ରହୁଛି। ଆଉ ମୁଁ ଜାଣିବାରେ କ୍ରପ୍ ଟୁଲ୍ ତ ସମସ୍ତେ ଜାଣିଥିବେ, କିଛି ମୁଁ ନୂଆ ଏଥିରେ କିଛି ଶିଖେଇବିନି। ତ ମୁଁ ଜଷ୍ଟ ଆପଣଙ୍କୁ କହୁଛି, ଦେଖନ୍ତୁ, କ୍ରପ୍ ଟୁଲ୍କୁ ଯେତେବେଳେ ମୁଁ କ୍ଲିକ୍ କରିନେଉଛି ତ ଏଠି ଏମିତି ବକ୍ସ ସେପ୍ରେ ହେଉଛି, ଯେଉଁଟାକି ନର୍ମାଲି ଆପଣ ମୋବାଇଲରେ ବି କ୍ରପ୍ ଟୁଲ୍ ଆପଣ ଇମେଜ ଏଡିଟ୍ ପାଇଁ ୟୁଜ୍ କରୁଥିବେ। ଆଉ ତାକୁ ଆପଣ ଏମିତି ଡ୍ରାଗ୍ କରିପାରିବେ, ଯେତିକି ଆପଣଙ୍କୁ ଇମେଜ ଦରକାର, ଆପଣ ହରିଜେଣ୍ଟାଲି ହଉ, ଭର୍ଟିକାଲି ହଉ, ଆପଣ ତାକୁ ଡ୍ରାଗ୍ କରି ଆପଣ କ୍ରପ୍ କରିପାରିବେ। ଇଏ ହେଉଛି ଗୋଟେ ପ୍ରୋସିଜର। ଆଉ ଆପଣ ଚାହିଁଲେ କ୍ରପ୍ ଟୁଲ୍କୁ ମୁଭମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଇମେଜକୁ ବୁଲଉଛି, କ୍ରପ୍ ଟୁଲ୍ ବୁଲଉଛି, କିନ୍ତୁ ମନେ ରଖନ୍ତୁ ଏଇ ଯୋଉ ପଏଣ୍ଟଟି ଅଛି, ପଏଣ୍ଟର ଇମେଜ ଯେତେବେଳେ ମୁଁ ମୁଭ୍ କରୁଛି ସେ କନଷ୍ଟାଣ୍ଟ ରହୁଛି, ବାକି ମୁଁ ଯାହା ବି ମୁଭମେଣ୍ଟ କରୁଛି ବାସ୍ ସେ ମୁଭମେଣ୍ଟ ହେଉଛି। ତ ଏମିତି ମୁଭମେଣ୍ଟ କରିକି ମଧ୍ୟ ଆପଣ କ୍ରପ୍ କରିପାରିବେ। କ୍ରପ୍ ଟୁଲ୍ ତ କାଫି ଇଜି ଆପଣ ଜାଣିବା। ଯେମିତିକି ଆପଣ ଏଠି କ୍ରପ୍ କରୁଛନ୍ତି, ଏଠି ଦେଖନ୍ତୁ ଟିକ୍ ମାର୍କର ଗୋଟେ ସିମ୍ବଲ ଅଛି, ଟିକ୍ ମାର୍କର ସିମ୍ବଲ ଅଛି। ଏଠି ଗୋଟେ ମତଲବ ଆପଣ କିଛି ଚାହୁଁନାହାନ୍ତି କ୍ୟାନସଲେସନ କରିବା ପାଇଁ, ଯେମିତି କ୍ରପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏ ସିମ୍ବଲକୁ କରିବେ। ଆଉ ଯଦି ଆପଣ ଆକୁ ଯଦି କ୍ଲିକ୍ କରିବେ, ଇମେଜ ତାର ବ୍ୟାକ୍ ମତଲବ ପ୍ରିଭିୟସ୍ ଷ୍ଟେଜକୁ ଆସିଯିବ। ତ ମୁଁ ଯଦି ଆକୁ ଟିକ୍ ମାର୍କ କରିଦେଉଛି ତ ଇମେଜ କ୍ରପ୍ଟ ହେଇଗଲା। ଏଠି ଦେଖନ୍ତୁ ଇମେଜ କ୍ରପ୍ଟ ହେଇଗଲା। ଆଉ ଏବେ ମୁଁ ନନ୍ ଯଦି କରିଦେବି, ନନ୍ କରିଦେଉଛି, ତାହେଲେ କ୍ରପ୍ କ୍ୟାନସଲେସନ ହେଇଯାଉଛି। ହେଉଛି କ୍ରପ୍ ଟୁଲ୍ ଏମିତି ନାହିଁ ଯେ ଏଠି ଆପଣ ହେଇଛି ତ ଆପଣ ଏମିତି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ, କାହିଁକିନା ଏଠି ସେ ସିଲେକ୍ସନର ସିମ୍ବଲ ଦେଇଛି। ଆପଣ ଚାହିଁଲେ କ୍ରପ୍ ଟୁଲ୍ କୌଣସି ବି ଜାଗାରେ ୟୁଜ୍ କରିପାରିବେ। ଯେମିତିକି ଦେଖନ୍ତୁ, ମୋତେ ଏଇ ପଥରଟାକୁ ହିଁ କେବଳ ମୁଁ ଏଠି ଜୁମ୍ କରି ନେଉଛି, ଏ ପଥରକୁ ହିଁ କ୍ରପ୍ କରିବାର ଅଛି, ତ ମୁଁ କୌଣସି ବି ଜାଗାରେ ତାକୁ ନେଇ ଡ୍ରାଗ୍ କରିବି, ତାହେଲେ ସେ ଏଇ ଜାଗାରେ କ୍ରପ୍ଟ ହବା ଷ୍ଟାର୍ଟ ହବ। ଠିକ ଅଛି। ତେବେ ଇଏ ତ ରହିଲା ସିମ୍ପଲ କ୍ରପ୍ ଟୁଲ୍ ବିଷୟ। ମୁଁ ଏ ପର୍ସପେକ୍ଟିଭ କ୍ରପ୍ ଟୁଲ୍କୁ ପଢ଼ାଇବା ପୂର୍ବରୁ ମୁଁ ଆଗେ ଆପଣଙ୍କୁ ୟା ବିଷୟରେ କହି ନେଉଛି ଯେ ଆମର ଯୋଉ ଫ୍ରେମ୍ ଟୁଲ୍, ଫ୍ରେମ୍ ଟୁଲ୍ର ୟୁଜ୍ କ'ଣ। ଦେଖନ୍ତୁ, ଫ୍ରେମ୍ ଟୁଲ୍ର ୟୁଜ୍ କ'ଣ ମୁଁ ଆପଣଙ୍କୁ କହୁଛି। ମୁଁ ଏବେ ଫ୍ରେମ୍ ଟୁଲ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେମ୍ ଟୁଲ୍କୁ ଆକ୍ଟିଭ କରିବାର କି ହେଉଛି Ctrl+T। ତ ଏଠି ଫ୍ରେମ୍ ଟୁଲ୍ ଆକ୍ଟିଭ ହେଇଗଲା। ଏଠି ଦେଖନ୍ତୁ, ଫ୍ରେମ୍ ଟୁଲ୍ରେ କେବଳ ଆପଣଙ୍କ ଇମେଜକୁ ହିଁ ସେ ସିଲେକ୍ଟ କରୁଛି। ଆପଣ ଫ୍ରେମ୍ ଟୁଲ୍କୁ ଏମିତି ଯଦି ଆପଣ ଜୁମ୍ ଆଉଟ୍ କରୁଛନ୍ତି ତାହେଲେ ବି ଇମେଜ ଫାଟିବନି, ଯଦି ଆପଣ ଜୁମ୍ ଇନ୍ କରୁଛନ୍ତି ତାହେଲେ ବି ଇମେଜ ଫାଟିବନି, ତା ଇମେଜ ଯେମିତିକୁ ସେମିତି ରହିବ। ଆଉ ଯଦି ଆପଣ ମାନି ନିଅନ୍ତୁ ଇଏ ହ୍ୱାଇଟ୍ ପେପର ହେଉଛି ଆପଣଙ୍କ ପୋଷ୍ଟର, ଆପଣ ପୋଷ୍ଟର ହିସାବରେ ଫ୍ରେମ୍ ଟୁଲ୍କୁ ରଖିବାକୁ ଚାହୁଁଛନ୍ତି, ତ କ'ଣ କରିବେ, ଆପଣ ଆକୁ ଷ୍ଟାର୍ଟିଂକୁ ନେଇଯିବେ। ଯେ ହ୍ୱାଇଟ୍ ଯୋଉ ଆମର ପୋଷ୍ଟର ଅଛି ତାର ଦିଟା ଲେବୁଲକୁ ଆପଣ ପୁରା ସାଇଜରେ ରଖିନେବେ, ଦେନ୍ ଆପଣ ଆକୁ ସିମ୍ପଲି ଡ୍ରାଗ୍ କରିବେ। ତ ଦେଖନ୍ତୁ, ଇମେଜରେ କୌଣସି ପ୍ରକାରର ମାନେ ଯେମିତିକି ଫାଟିଯିବା, ଇମେଜ ଖରାପ ଦେଖାଯିବା, ସେମିତି କୌଣସି ପ୍ରକାର ଏଠି ପ୍ରୋବ୍ଲେମ ହବନି। ଆଉ ଇଏ କ୍ରପ୍ ଯୋଉ ଏଇ ଫ୍ରେମ୍ ଟୁଲକୁ ଇନଆକ୍ଟିଭ କରିବାର ହେଉଛି ଆପଣ ସିମ୍ପଲ ଏଣ୍ଟର ଦବାଇ ଦେଲେ ଇମେଜ ଇନଆକ୍ଟିଭ ହେଇଯିବ। ତେବେ ଇଏ ରହିଲା ଆମର ଫ୍ରେମ୍ ଟୁଲ୍। ଏବେ ଚାଲନ୍ତୁ ଆମେ ଏଇ ଯୋଉ ଆପଣଙ୍କର ପର୍ସପେକ୍ଟିଭ କ୍ରପ୍ ଟୁଲ୍ ବିଷୟରେ ଆମେ ପଢିବା। ପର୍ସପେକ୍ଟିଭ କ୍ରପ୍ ଟୁଲ୍ ଆମର କୋଉ ଜାଗାରେ ୟୁଜ୍ ହେଉଛି, ମୁଁ ସେଥିପାଇଁ ଆଉ ଗୋଟେ ଇମେଜ ଆପଣଙ୍କୁ ନେଇକି ଦେଖାଉଛି। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଇମେଜ ନେଇଯାଇଛି, କାହିଁକି ନା ସେଇ ଇମେଜରେ ଆପଣ ପର୍ସପେକ୍ଟିଭ କ୍ରପ୍ ଟୁଲ୍ ବିଷୟରେ କ୍ଲିୟରଲି ଜାଣିପାରିବେନି। ଏବେ ଯେମିତି ମୁଁ ଏଠି ନର୍ମାଲ କ୍ରପ୍ ଟୁଲ୍ ସିଲେକ୍ଟ କରିଛି ଆଉ ମୁଁ କ୍ରପ୍ କରୁଛି ଏଇ ପୋଷ୍ଟରକୁ କେବଳ। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଯଦି ପୋଷ୍ଟରକୁ କ୍ରପ୍ କରୁଛି ତାହେଲେ ୟା ସାଙ୍ଗରେ ଆମର ଏଇ ସବୁ ଯୋଉ ସ୍କାଏର ବି ଭ୍ୟୁ ଆସିଯାଉଛି, ମାନେ ଅଲଗା ଭ୍ୟୁ ଆସିଯାଉଛି। ଆଉ ଯଦି ମୁଁ ଆକୁ ପ୍ରପର କରିବା ପାଇଁ ବି ଚାହୁଁଛି, ଆଇଦର ଆମେ କିଛି ଇମେଜ ଲସ୍ ପାଉଛୁ କିମ୍ବା କିଛି ଏକ୍ସଟ୍ରା ଯୋଉଟା ଅନନେସେସରି ଇମେଜ ଆମକୁ କ୍ରପ୍ଟ ହେଇକି ଆସିଯାଉଛି। ତ ଏଇ କେସ୍ରେ ଆମକୁ ପର୍ସପେକ୍ଟିଭ କ୍ରପ୍ ଟୁଲ୍ର ୟୁଜ୍ ହେଇ ଆସିଥାଏ। ଯେମିତିକି ମୁଁ ଏବେ ସିଲେକ୍ଟ କଲି ପର୍ସପେକ୍ଟିଭ୍ କ୍ରପ୍ ଟୁଲ୍ ଆଉ ନର୍ମାଲି ମୁଁ ଆକୁ କ୍ରପ୍ କଲି। ବର୍ତ୍ତମାନ କ'ଣ କରିବି, ମୁଁ ଏଇ ଯୋଉ ପଏଣ୍ଟ ଅଛି ଏ ପଏଣ୍ଟକୁ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇ ଯୋଉ ପଏଣ୍ଟ ଅଛି ମୁଁ ପଏଣ୍ଟକୁ ଏଠି ମିଶେଇଲି, ଦେନ୍ ମୁଁ ଏଗେନ୍ ଇଏ ପଏଣ୍ଟକୁ ପ୍ରପରଲି ଆ ପାଖରେ ମିଶେଇଲି, ଆଉ ଇଏ ଯୋଉ ପଏଣ୍ଟ ଅଛି ଇଏ ପଏଣ୍ଟକୁ ମୁଁ ଏ କର୍ଣ୍ଣରରେ ଛାଡ଼ିଲି, ତାକି ମୋର ଇମେଜ କୌଣସି ପ୍ରକାରର ଲସ୍ ନ ହଉ ଆଉ ଏକ୍ସଟ୍ରା ଇମେଜ ବି କିଛି ନ ଆସୁ। ଠିକ ଅଛି, କଲି। ଦେନ୍ ଇଏ ଇମେଜକୁ ଇଏ ପଏଣ୍ଟକୁ ମୁଁ ଏଠି କ୍ରପ୍ କଲି, ରାଇଟ୍। ବର୍ତ୍ତମାନ ଦେଖନ୍ତୁ ମୋର ଏଙ୍ଗେଲ କେମିତି ରହିଲା, ଏକ୍ଜାକ୍ଟ ମୋର ସେ ପୋଷ୍ଟରକୁ ଗଲା, ଯେତେବେଳେ କି ସେ ପୋଷ୍ଟର ଷ୍ଟ୍ରେଟ୍ ନାହିଁ।
ତଥାପି ମୁଁ ତାକୁ କ୍ରପ୍ କଲି। ତ ପର୍ସପେକ୍ଟିଭ୍ କ୍ରପ୍ ଟୁଲ୍ ଏଇ ଜାଗାରେ ହିଁ ୟୁଜ୍ ହେଇଥାଏ, ଯୋଉଟାକି ମାନେ ଏଇ ଟାଇପ୍ର ଏଙ୍ଗଲ ପୋଷ୍ଟରକୁ ଆପଣ ଯଦି ଆଣିବାକୁ ଚାହାନ୍ତି, ଯେମିତିକି କାନ୍ଥରେ କିଛି ପୋଷ୍ଟର ଲାଗିଛି ଆପଣଙ୍କ ଇମେଜ ବ୍ୟାକଗ୍ରାଉଣ୍ଡରେ, ଆପଣ ତାକୁ ବି ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଏଇ କେସ୍ରେ ଆପଣ ପର୍ସପେକ୍ଟିଭ୍ କ୍ରପ୍ ଟୁଲ୍ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଆକୁ ସିଲେକ୍ଟ ଟିକ୍ କରୁଛି। ଦେଖନ୍ତୁ, ସେ ପୁରା ଷ୍ଟ୍ରେଟଲି ଏ ଇମେଜଟି ଆସିଗଲା। ଠିକ ଅଛି। ତ ଏହାର ୟୁଜ୍ ହେଉଛି, ପର୍ସପେକ୍ଟିଭ୍ ଟୁଲ୍ର ୟୁଜ୍ ହେଉଛି ବାସ୍ ଏତିକି ଯେ ଆପଣ ଯଦି ଆଙ୍ଗେଲ ସେପ୍ରେ ଆପଣଙ୍କର କୌଣସି ବି ଇମେଜ ଥାଏ, ତାକୁ ଆପଣ କ୍ରପ୍ ପ୍ରପରଲି କରି ଷ୍ଟ୍ରେଟ୍ ଆପଣ ଆଣିପାରିବେ। ଆଉ ବାକି ଏଇ ଯୋଉ ଦିଟା ଟୁଲ୍ ଅଛି ଆପଣ slice tool and slice select tool, ୟା ଉପରେ ମୁଁ ଆପଣଙ୍କୁ ଆଗକୁ ପଢେଇବି ଯେତେବେଳେ କି ଆମେ କିଛି ପ୍ରୋଜେକ୍ଟ କରୁଥିବା, କାହିଁକିନା ବର୍ତ୍ତମାନ ମୁଁ ଆପଣଙ୍କୁ ଯଦି ୟା ବିଷୟରେ କହିବି ତାହେଲେ ଆପଣ କ୍ଲିୟର ହେଇପାରିବେନି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଆଇଡ୍ରପ୍ ଟୁଲ୍। ଦେଖନ୍ତୁ, ଆଇଡ୍ରପ୍ ଟୁଲ୍ରେ ଆପଣଙ୍କର ଏତେ ସାରା ସବ୍ ଟୁଲ୍ସ ଅଛି, କିନ୍ତୁ ମୁଁ ଆଜି କେବଳ ଆପଣଙ୍କୁ ଆଇଡ୍ରପ୍ ଟୁଲ୍ ବିଷୟରେ କହିବି। ନେକ୍ସଟ ସେସନରେ ମୁଁ ଆପଣଙ୍କୁ 3D material, eyedrop tool ଏସବୁ ବିଷୟରେ କହିବି। ତେବେ ଚାଲନ୍ତୁ ଆଜି ଆଇଡ୍ରପ୍ ଟୁଲ୍ର ୟୁଜ୍ କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଚାହୁଁଛନ୍ତି ଏଇ ବ୍ୟାକଗ୍ରାଉଣ୍ଡକୁ, ମୁଁ ଆପଣଙ୍କୁ ଅଲରେଡି କହିଥିଲି ଯେ ଆପଣଙ୍କୁ କେମିତି ସିଲେକ୍ଟ ହବ। ଆମେ ଏବେ ସିଲେକ୍ସନ ଟୁଲକୁ ନେବା। ବର୍ତ୍ତମାନ ମୁଁ କ୍ୱିକ୍ ସିଲେକ୍ସନ ଟୁଲ୍ ନେଉଛି, କାହିଁକି ନା ମୁଁ ଅଲରେଡି ଆପଣଙ୍କୁ କହିଥିଲି ଯେ ଯଦି ଆପଣଙ୍କର ସିଙ୍ଗଲ କଲର ଅଛି ତ quick selection tool is the best one. ଠିକ ଅଛି। ମୁଁ ଚାହୁଁଛି ଏଇ ଯୋଉ ଉପରର କଲର ଯେତିକି ଅଛି ଗ୍ରୀନ୍, ଯେତିକିକୁ ମୁଁ ସିଲେକ୍ସନ କରିଛି, ସିଲେକ୍ଟ କରିଛି, ସେତିକିର କଲର ମୁଁ ଚେଞ୍ଜ କରିବାକୁ ଚାହୁଁଛି, କିଛି ବି କଲର ଚେଞ୍ଜ କରିବାକୁ ଚାହୁଁଛି। ତ ମତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ମୁଁ ବର୍ତ୍ତମାନ କଲର ଏଠି ନେଲି। ଏଠି ଦେଖନ୍ତୁ, ମୁଁ ୟା ବିଷୟରେ କଲର ବିଷୟରେ ଆପଣଙ୍କୁ କହିନି, କିନ୍ତୁ ଆଜି ଜଷ୍ଟ ବେସିକ ନଲେଜ ନିଅନ୍ତୁ। ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ କହିବି। ଏଠି ମୁଁ କଲରକୁ ସିଲେକ୍ଟ କଲି। ଏଠି ଦେଖନ୍ତୁ, ତଳେ ଆପଣଙ୍କର ସେଟ୍ ଫୋରଗ୍ରାଉଣ୍ଡ କଲର ଅଛି। ମୁଁ ଆକୁ ସିଲେକ୍ଟ କଲି। କ୍ଲିକ୍ କଲା ପରେ ମୁଁ ତାପରେ ନର୍ମାଲ କ୍ଲିକ୍ କଲା ପରେ ଯୋଉଟା ଆପଣଙ୍କର ଫର୍ଷ୍ଟ ସାଇନ୍ ଅଛି, ସେଇ କଲର ଆପଣଙ୍କର ରେଡ୍ କଲର ଆସିଯାଇଛି। ତ ମୁଁ ଏବେ ରେଡ୍ କଲରକୁ ଚୁଜ୍ କଲି ଆଣ୍ଡ କ୍ଲିକ୍ କଲି। ବ୍ରଶ ଟୁଲ୍ ନେଲି। ଏଟା ଦେଖନ୍ତୁ, ଏଟା ହଉଛି ବ୍ରଶ ଟୁଲ୍। ଏଠି ଦେଖନ୍ତୁ, ଏଟା ବ୍ରଶ ଟୁଲ୍। ତ ଇଏ ସବୁ ବିଷୟରେ ମୁଁ ଆଗକୁ କହିବି, ଜଷ୍ଟ ଆପଣଙ୍କୁ ବେସିକ ନଲେଜ ଦଉଛି ତାକି ଆପଣ ବି ଚାହିଁଲେ ବି ଘରେ କିଛି ବି କରିପାରିବେ। ତ ମୁଁ ବର୍ତ୍ତମାନ ଏତିକି ଯେତିକି ସିଲେକ୍ସନ କରିଛି, ସେତିକି ସିଲେକ୍ସନର ମୁଁ କଲର ଚେଞ୍ଜ କରିଦେବି। ଠିକ ଅଛି। କଣ୍ଟ୍ରୋଲ ଡି, ଡି ସିଲେକ୍ଟ କରିଦେଲି। ବର୍ତ୍ତମାନ ମୁଁ ପୁଣି ସିଲେକ୍ସନ କରୁଛି ଯେ ମତେ କେବଳ ଏତିକି ପାର୍ଟ, ଏତିକି ଯୋଉ ପାର୍ଟ ଅଛି ଆପଣଙ୍କର ସିଲେକ୍ଟ ମୁଁ କରିଛି, ଯୋଉଟାକୁ ମୁଁ ରେଡ୍ କରିଦେଇଛି, ତାକୁ ମୁଁ ଏଇ ଗ୍ରୀନ କଲର କରିବି, ଏକ୍ଜାକ୍ଟ ଏଇ ଗ୍ରୀନ କଲର କରିବି। ତ ଏ ଜାଗାରେ ମୁଁ ଯଦି ଏମିତି ଏଇ ଥ୍ରୁରୁ କଲର ନେଇ ମୁଁ ତାପରେ ଏଠୁ ଗ୍ରୀନ କଲର ଚୁଜ୍ କରିବି, ତ ଏକ୍ଜାକ୍ଟ ଗ୍ରୀନ କଲର ଯେ ଆପଣଙ୍କୁ ଆସିବ କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା କିଛି ନା କିଛି ସେ କଲର ଚେଞ୍ଜ ହବ। ଯେ ମୁଁ ମାନେ ବି ନାହିଁ, ଏଇଟା ଟିକେ ଡାର୍କ ଅଛି, ତ ମୁଁ ଏଇଟାକୁ ସିଲେକ୍ଟ କରୁଛି। ଟୁଲ୍ ନେଲି ଆଣ୍ଡ ତାପରେ ମୁଁ ଆକୁ କଲର କରିବାରେ ଲାଗିଲି। ଦେଖନ୍ତୁ, ଏଇଟା ଏକ୍ଜାକ୍ଟ ଗ୍ରୀନ କଲର, ଏକ୍ଜାକ୍ଟ ଆମର ସେଇ ଗ୍ରୀନ କଲର ଆସିଲାନି ଯୋଉ ଗ୍ରୀନ କଲର ଆପଣଙ୍କର ତଳେ ଅଛି। ଏଇ କଲର କିଛିଟା ଡିଫର ହଉଛି। ତ ଏ କେସରେ ଆପଣଙ୍କୁ କଣ କରିବାକୁ ପଡିବ? ଏ କେସରେ ଆପଣଙ୍କୁ କଣ କରିବାକୁ ପଡିବ? ଏ କେସରେ ଆପଣଙ୍କୁ ଡ୍ରପ୍ ଟୁଲର ୟୁଜ କରିବାକୁ ଆସିଥାଏ, I drop ଟୁଲର। ତ ମୁଁ କଣ କଲି? ପ୍ରଥମେ ମୁଁ କଲର ସିଲେକ୍ସନ କରିନେଲି, ଦେନ୍ ମୁଁ I drop ଟୁଲକୁ କ୍ଲିକ୍ କଲି। ଏଠି ଯେତେବେଳେ ମୁଁ I drop ଟୁଲକୁ କ୍ଲିକ୍ କଲି, ଇମେଜ ଉପରେ ଯେତେବେଳେ ମୁଁ I drop ଟୁଲକୁ କ୍ଲିକ୍ କରୁଛି, ତ ସେତେବେଳେ ଯୋଉ କଲର ଇଏ ଗ୍ରୀନର ଅଛି, ସେଇ କଲରର କୋଡ ଇଏ ଏଠି ଦେଇଦଉଛି 32। ଏଠି ଦେଖନ୍ତୁ, କଲର କୋଡ ଏଠି ଲେଖା ହେଇଛି 326C39। ଠିକ ଅଛି। ଏଇ କଲର କୋଡ ସେ ଦେଇଦଉଛି ଏକ୍ଜାକ୍ଟ। ତ ଏବେ ମୁଁ ଆକୁ ଓକେ କରୁଛି। ଦେନ୍ ମୁଁ ବ୍ରଶ ଟୁଲ ସାହାଯ୍ୟରେ ଆକୁ କଲରିଂ କରୁଛି। ଦେଖନ୍ତୁ, ଏବେ ଆପଣଙ୍କର ଏକ୍ଜାକ୍ଟ କଲର ଆସିଗଲା। ଯୋଉ ଗ୍ରୀନ କଲର ଆପଣଙ୍କ ତଳେ ଥିଲା, ସେଇ ଗ୍ରୀନ କଲର ଆପଣଙ୍କର ଉପରେ ବି ଆସିଗଲା। ତ ଏଇଟା ହଉଛି ଆପଣଙ୍କର ଆଇଡ୍ରପ୍ ଟୁଲର ୟୁଜ। ମୁଁ ପୁଣି ଆଉ ଥରେ କ୍ଲିୟର କରୁଛି। ସପୋଜ କଣ କରିବାର ଅଛି, ମୁଁ ସିଲେକ୍ସନ ଟୁଲ ନେଲି ଆଉ ମୁଁ କହୁଛି ଯେ ମୁଁ ଏତିକି ଯୋଉ ପର୍ସନ ଅଛି ତାକୁ ମୁଁ ଏଇ ରେଡ୍ କଲର କରିବାକୁ ଚାହେଁ, ଏଇ ଯୋଉ ମେରୁନ୍ କଲର ଅଛି ମୁଁ ତାକୁ କରିବାକୁ ଚାହେଁ। ଏବେ ଦେଖନ୍ତୁ, ଆମ ପାଖରେ ମେରୁନ୍ କଲର ଆଦୌ ହେଲେ ଆଭେଲେବୁଲ ନାହିଁ।
ଠିକ ଅଛି, ମୁଁ ଏବେ ଯଦି ନିଜ ହିସାବରେ ମୁଁ ମେରୁନ୍ କଲର ଚୁଜ୍ କରୁଛି ଯେ ମେ ବି ଏଇ କଲର ହେଇଥିବ, ତ ସେଟା ଏକ୍ଜାକ୍ଟ କେବେ ବି ଆସିବନି। ଯେମିତିକି ମୁଁ ଏବେ ଚୁଜ୍ କରିଦେଲି କିଛି ବି ମୋ ନିଜ ହିସାବରେ, ଦେଖନ୍ତୁ ଏ ଥୋଡ଼ା ପିଙ୍କିଶ କଲର ଆସୁଛି, ତ ଏକ୍ଜାକ୍ଟ କେବେ ବି ଆସିବନି, ଏକ୍ଜାକ୍ଟ ଯୋଉ କଲର କୋଡ୍ କେବେ ବି ଆସିବନି। ଇଏ ଟିକେ ମେରୁନ୍, ଇଏ ଟିକେ ପିଙ୍କିଶ ରିଲେଟେଡ୍ କଲର ଆସୁଛି। ତ ଏ ଜାଗାରେ ଆମେ ପୁଣି ଆଉଥରେ ଆମେ ଡ୍ରପ୍ ଟୁଲ୍ର ୟୁଜ୍ କରିବା। କଣ୍ଟ୍ରୋଲ ଡି ମୁଁ କରିନିଏ, ଡ୍ରପ୍ ଟୁଲ୍ର ୟୁଜ୍ କଲି ଆଉ ଫାର୍ଷ୍ଟ ମୁଁ କଲରକୁ ଚୁଜ୍ କଲି। ଏଠି ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଦେଖନ୍ତୁ, ମୁଁ ଡ୍ରପ୍ ଟୁଲ୍ର ୟୁଜ୍ କଲି, ଦେନ୍ ମୁଁ ତଳକୁ ଗଲି, ଏଠି କଲରକୁ ଚୁଜ୍ କଲି, ଦେନ୍ କଲର ଫର୍ମାଟ୍ ଏଠି ଆସିଗଲା। ଏବେ ମୁଁ ଡ୍ରପ୍ ଟୁଲ୍ରେ ୟାକୁ, I mean ଏ ଯେଉଁ ଆମର ପ୍ରିଭିୟସ୍ କଲର ଥିଲା ତାପରେ କ୍ଲିକ୍ କଲି, ଦେନ୍ ଏଗେନ୍ ମୁଁ ଆକୁ ଇଏ ଆସିଗଲା ଆମର, ଦେନ୍ ଓକେ କଲି। ବର୍ତ୍ତମାନ ମୁଁ ବ୍ରଶ ଟୁଲ୍କୁ ନେଲି ଆଉ କଲର ଚେଞ୍ଜ କଲି। ଏବେ ଦେଖନ୍ତୁ ଆପଣ, ଏକ୍ଜାକ୍ଟ ସେଇ କଲର ଆସିଗଲା, ରାଇଟ୍? ତ ଇଏ ଆଇଡ୍ରପ୍ ଟୁଲ୍ର କାମ ହେଉଛି ଯେ ଆପଣଙ୍କର ଏକ୍ଜାକ୍ଟ ଯେଉଁ କଲର ଥାଏ ସେ ତାକୁ ପିକଅପ୍ କରେ, ତାର ଇନଫର୍ମେସନ ଆପଣଙ୍କୁ ଦିଏ ଆଉ ଆପଣ ତାକୁ ୟୁଜ୍ କରିପାରିବେ। ତ I Hope ଆପଣ ଆଜିର ସେସନ୍ ବୁଝିପାରିଥିବେ, କ୍ରପ୍ ଟୁଲ୍ ଆଣ୍ଡ ଆପଣଙ୍କର frame tool and eyedrop tool ବିଷୟରେ ଆପଣ କ୍ଲିୟର ହେଇଥିବେ। ନେକ୍ସଟ ସେସନରେ ଆମେ ବାକି ଟୁଲ୍ ବିଷୟରେ କହିବା ଏବଂ ଏ ଟୁଲ୍ ଗୁଡ଼ାକ ଅଲରେଡ଼ି ମୁଁ ଜୁମ୍ ଟୁଲ୍ ବିଷୟରେ କହିଦେଇଛି। ବାକି ଏ ଟୁଲ୍ରେ I think ବହୁତ ଇଜି ଅଛି, ଆପଣଙ୍କର ଜଷ୍ଟ ପେନ୍ ଟୁଲ୍ର ଟିକେ ବେସିକ୍ ନଲେଜ ଆପଣଙ୍କୁ ଦରକାର। ତ ଏସବୁ ସରିଲା ପରେ ଆମେ ଡାଇରେକ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ଆଉ ପ୍ରୋଜେକ୍ଟ କଲାବେଳେ ଆପଣଙ୍କର ସବୁ ଟୁଲ୍ର ୟୁଜ୍ ଆସିବ ଆଉ ସେତେବେଳେ ଆପଣ ବହୁତ ଭଲରେ ପ୍ରୋଜେକ୍ଟ କରିପାରିବେ। ତେବେ ରହିଲି, ଆଜିର ସେସନକୁ ମୁଁ ଏଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ସେସନ୍ ଭଲ ଲାଗିଥିବ, ତାହେଲେ ମୋ ସେସନକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ ମୋ ସେସନ୍ ଆପଣଙ୍କୁ କେମିତି ସବୁ ଲାଗୁଛି। ଏବଂ ତା ସାଥିରେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ଆସିବା ନେକ୍ସଟ ଯେଉଁ ମୁଁ ପାର୍ଟ ସେସନ୍ ଆଣିବି, ସେ ସେସନ୍ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଆସିଯିବ। ଏବଂ ମୋର ରିକ୍ୱେଷ୍ଟ, ଆଜି ମୁଁ ଯେତିକି ଟୁଲ୍ ପଢ଼େଇଲି ଆଉ ତା ପ୍ରିଭିୟସଲି ମୁଁ ଯାହା ସବୁ ଟୁଲ୍ ପଢ଼େଇଲି, ଯେଉଁମାନେ ଡେଡିକେଟେଡଲି ମୋର ଏ ଟ୍ୟୁଟୋରିଆଲକୁ ଫଲୋ କରୁଛନ୍ତି, ତାହେଲେ ଆପଣ ସେ ସବୁକୁ ପ୍ରାକ୍ଟିସ୍ କରନ୍ତୁ ଏବଂ କ'ଣ ପ୍ରାକ୍ଟିସ୍ କରିଛନ୍ତି ଆପଣ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ ମୋତେ ପୋଷ୍ଟ କରନ୍ତୁ ଯେ ଆପଣଙ୍କ ପ୍ରିଭିୟସ୍ କେମିତି ଥିଲା ଇମେଜ୍ ଆଉ ବର୍ତ୍ତମାନ କେମିତି ଇମେଜ୍ ଅଛି, ଆପଣ କ'ଣ ପ୍ରାକ୍ଟିସ୍ କରିଛନ୍ତି ମୋତେ ଦିଅନ୍ତୁ। ମୁଁ ଆପଣଙ୍କର ଯାହା ବି ଏରର ଥିବ ତାକୁ ରେକ୍ଟିଫାଇ କରି ଆପଣଙ୍କୁ ମୁଁ ଏଇ ଚ୍ୟାନେଲ ଥ୍ରୁରେ ଆପଣଙ୍କୁ ମୁଁ ଜଣେଇ ନେବି। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ସୁଶ୍ରୀ ଅଭିଷେକ, ତ ମୋତେ ଫଲୋ କରନ୍ତୁ ଏବଂ ସେଥିରେ ମୋତେ କମ୍ୟୁନିକେଟ୍ କରନ୍ତୁ, କାହିଁକିନା ମୁଁ ସେଥିରେ most of the time active ଥାଏ। ତେବେ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ସେସନରେ। ନମସ୍କାର।